Honorable Member Shri Devi Prasad Mishra.
ବାଚସ୍ପତି ମହୋଦୟ, ମାନ୍ୟବର ଶିଳ୍ପମନ୍ତ୍ରୀ ଦେଇଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ଯେଉଁ ରିସେଣ୍ଟ କନକ୍ଲେଭ, ନୂଆ ଶିଳ୍ପନୀତି ଡିସେମ୍ବର 22 ଏବଂ ତାପରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ସେଥିରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶ ପ୍ରସ୍ତାବ ଆସିଛି ଏବଂ ନିଯୁକ୍ତି ସୁଯୋଗ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଆକଳନ କରାଯାଇଛି। ଏବଂ ସେଥିରେ ସାର୍, ଏଥିପାଇଁ ଏ ଖୁସିର କଥା ଯେ ଓଡ଼ିଶା ଆଜି ଭାରତବର୍ଷର ପ୍ରଥମ ତିନୋଟି ରାଜ୍ୟ ଭିତରେ ଇନ୍ ଆଟ୍ରାକ୍ଟିଂ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟର ଗୋଟେ ଡେଷ୍ଟିନେସନ ହେଇଛି। ସେଥିପାଇଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ମନ୍ତ୍ରୀ, ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଏ ମେଳା ସଫଳତାର ସହିତ ଆୟୋଜନ ହେଇଥିବାରୁ। କିନ୍ତୁ ସାର୍, ଏ ଯେଉଁ ଶିଳ୍ପନୀତି ହେଲା, ଆମର ଶିଳ୍ପନୀତି 71 ମସିହାରୁ ଆରମ୍ଭ ହେଇ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପଲିସିରୁ ଆଜି ଏଇଟା ଦଶମ ଯେଉଁ ପରିବର୍ଦ୍ଧିତ ଶିଳ୍ପନୀତି, ମଡିଫାଇଡ୍ ଶିଳ୍ପନୀତିରେ ପହଞ୍ଚିଛି। ଏବଂ ଆମର ବି ବ୍ୟାରିଂ ଆମର କେବଳ କୋଭିଡ ପିରିୟଡ଼କୁ ଛାଡ଼ିଦେଲେ ଆମର ତିନୋଟି, 16 ମସିହାରେ ମୁଁ ବି ସେଥିରେ ଭୁକ୍ତଭୋଗୀ ଥିଲି ଏବଂ 15 ପଲିସି ଆଉ 16 ମସିହାରେ ପ୍ରଥମ କନକ୍ଲେଭ ପରେ ଆମର ତିନୋଟି କନକ୍ଲେଭ ସକ୍ସେସଫୁଲି ଆରେଞ୍ଜମେଣ୍ଟ ହେଲା ଏବଂ over the years different conclave ପରେ ବି ଆମର ଆଗ୍ରହ ବି ପୁଞ୍ଜିପତିଙ୍କର ନିବେଶ ପାଇଁ ବଢ଼ୁଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଯେ ଏବେକାର ନିବେଶର ସ୍ଥିତି ଏବଂ ପୁରୁଣା ଯେଉଁ ଦୁଇଥର ନିବେଶଙ୍କର ହେଇଥିଲା ଏବଂ ସେଥିରେ ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେଥିରୁ କେତେ ଗ୍ରାଉଣ୍ଡ ହେଇଛି ଏବଂ ସର୍ବଭାରତୀୟ ଗ୍ରାଉଣ୍ଡିଂ ରେଟ୍ ସାଙ୍ଗରେ ତାର ତୁଳନୀୟ କେତେ ଏବଂ ଯେଉଁଗୁଡ଼ିକ ଇଣ୍ଟରେଷ୍ଟ ଯୋଗାଇଥିଲେ କେଉଁ କାରଣ ଯୋଗୁଁ ଆସିପାରୁନାହାନ୍ତି ଏବଂ ତାଙ୍କୁ ଫଲୋଅପ୍ କରାହେଉଛି କି ନାହିଁ ଆସିବା ପାଇଁ, ନିବେଶ କରିବା ପାଇଁ, ଏକ। ଦୁଇରେ ସାର୍, ଯେଉଁ ଡାଉନ୍ ଷ୍ଟ୍ରିମ୍ କଥା କୁହାହେଲା ଯେ ସାତଟି ୟୁନିଟ୍ର ଦେଇଛନ୍ତି, ମୁଁ ସେତେବେଳେ ପଚାରିଥିଲି ଯେ ଆନ୍ସିଲାରାଇଜେସନ, କାହିଁକିନା ଆମର ଯଦି ଇଣ୍ଡଷ୍ଟ୍ରି ସାଙ୍ଗରେ, କାହିଁକିନା ନ୍ୟାଚୁରାଲି ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ କମ୍ ଥାଏ, ତେଣୁ ଯଦି ସେଇ ଟୋଟାଲ ଇକୋସିଷ୍ଟମ ଆଉ ଭ୍ୟାଲ୍ୟୁ ଚେନ୍ ହେବ, ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ନିବେଶ କରିବାକୁ ସେଥିପାଇଁ ଆନ୍ସିଲାରାଇଜେସନର ଜରୁରୀ ଅଛି, ଡାଉନ୍ ଷ୍ଟ୍ରିମ୍ ପାର୍କ ସ୍ଥାପନର ଜରୁରୀ ଅଛି। ସେଥିପାଇଁ ଆପଣ ପଲିସି ବି କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେଉଛି। ରାଜ୍ୟ ସରକାର ନଅଟି ପଲିସି ସେତେବେଳେ ପ୍ରନାଉନ୍ସ ହେଇଥିଲା, ବର୍ତ୍ତମାନ 17 18ଟି ପଲିସି ଆଣି ସାରିଲେଣି, ସେକ୍ଟରାଲ ପଲିସି। ତେଣୁ ତାକୁ ନେଇକରି ଏବଂ ପରିବର୍ଦ୍ଧନ ହେଇଛି main policy, MSME policy, tourism policy, ଏଗୁଡ଼ିକ ଯେଉଁ ତା ହେଇଛି। ତେଣୁ ତାପରେ ସାର୍, ଏ ଡାଉନ୍ ଷ୍ଟ୍ରିମ୍ ଆଉ ଆନ୍ସିଲାରେସନ କ୍ଷେତ୍ରରେ କେତେ ମନ୍ତ୍ରୀ ମହୋଦୟ ଆକଳନ କି ରିଭ୍ୟୁ କରିଛନ୍ତି କି କରିବେ କି, ସରକାରଙ୍କ ପାଖେ ତଥ୍ୟ ଅଛି କି, ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକ ଅଛନ୍ତି, କେତେ ୟୁନିଟକୁ ଆନ୍ସିଲାରେସନ ଷ୍ଟାଟସ୍ ଦେଇଛନ୍ତି କିମ୍ବା ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବସିଛି? ଆମର now we produce 24% steel of India ଆଉ around 40% above aluminium capacity of India. ତେଣୁ ଏଗୁଡ଼ିକରେ ଯେଉଁ ଆନ୍ସିଲାରାଇଜେସନ ଆଉ ଡାଉନ୍ ଷ୍ଟ୍ରିମ୍, କାହିଁକିନା କଳିଙ୍ଗନଗରରେ ଧରନ୍ତୁ ଡାଉନ୍ ଷ୍ଟ୍ରିମ୍ ପାର୍କ ତାର ଆବଶ୍ୟକତା ଅଛି, ତାକୁ ବି ଦିଆଯାଇଥିଲା। ସେ କେତେ ଦୂର ଅଗ୍ରଗତି ହେଇଛି ଡାଉନ୍ ଷ୍ଟ୍ରିମ୍ ପାର୍କର? ଏବଂ ଏଠି ବେଦାନ୍ତ ଗୋଟେ ନିଜେ ଆଲୁମିନିୟମ ପାର୍କ କରିବା ପାଇଁ ଆଗ୍ରହ କରିଥିଲା କି ଏମ୍ଓୟୁ କରିଥିଲା କି, ଆମେ ବି ଦେଖିଛୁ ଯେ ସେଥିରେ କ'ଣ ହେଇଛି, ତାକୁ ଆହୁରି କିଭଳି ଭାବରେ ଫଳପ୍ରଦ ଭାବରେ ହେବ ଏବଂ ଆନ୍ସିଲାରାଇଜେସନରେ ଯେଉଁ ମିନିମମ୍ ନାଲକୋ ଭଳିଆ ଯେଉଁ ଜିଆଣ୍ଟ କମ୍ପାନୀ ଅଛନ୍ତି, they are not taking the product of Odisha SSI.
ଶେଷ କରନ୍ତୁ।
ତେଣୁ ତାଙ୍କର ଯେଉଁ ମିନିମମ୍ ନେବା କଥା, ଯେଉଁ ଇନଟେକ୍ ଅଛି, ଯେଉଁ ସିଲିଂ ଅଛି, ତା ଉପରେ ନେଉଛନ୍ତି କି ନାହିଁ, ତାଙ୍କୁ ଅଧିକ ପରସୁଏଡ୍ କରିବା ପାଇଁ ସରକାର ପଦକ୍ଷେପ ନେବେ।
Honorable Minister.
ବାଚସ୍ପତି ମହୋଦୟ, ପ୍ରଥମ ପ୍ରଶ୍ନ ଉତ୍ତର ହେଉଛି ଆଜ୍ଞା, ଏମ୍ଆଇଓ 16 ଯେତେବେଳେ ସଦସ୍ୟ ନିଜେ, ମାନ୍ୟବର ସଦସ୍ୟ ନିଜେ ମନ୍ତ୍ରୀ ମଧ୍ୟ ଥିଲେ, ସେତେବେଳେ ଆମ ପାଖକୁ ଯେଉଁ ଏମ୍ଆଇଓ ହେଇଥିଲା 2016ରେ, ତା ଦେହରେ 84ଟି ପ୍ରପୋଜାଲ ଆମ ପାଖକୁ ଆସିଥିଲା ଏବଂ 44ଟି ପ୍ରପୋଜାଲ ପାଖାପାଖି ତାର ଇଣ୍ଟେଣ୍ଟ ଭ୍ୟାଲ୍ୟୁ ଥିଲା 2,03,235 କୋଟି ଟଙ୍କା। ସୋ ରାଜ୍ୟ ସରକାର ତାକୁ ଆପ୍ରୁଭ୍ କଲେ 58ଟି ପ୍ରକଳ୍ପକୁ ଏବଂ ତନ୍ମଧ୍ୟରୁ ଆପଣଙ୍କର 36ଟି ପ୍ରକଳ୍ପ ବର୍ତ୍ତମାନ ଗ୍ରାଉଣ୍ଡେଡ୍ ହେଇଛି ଏବଂ ବିଭିନ୍ନ ସ୍ତର ତା ଯେଉଁ ଚାରିଟା ଖଣ୍ଡ ଅଲରେଡ଼ି କମ୍ପ୍ଲିଟ୍ ହେଇକି କାମ ଆରମ୍ଭ କଲେଣି ପ୍ରଡକ୍ସନ୍, ଆଉ ଆଠଟି ଖଣ୍ଡ ପ୍ରଡକ୍ସନ୍ କରିବା ଷ୍ଟେଜ୍ରେ ଅଛନ୍ତି, ଅବଶିଷ୍ଟ ମାନେ ନିର୍ମାଣାଧୀନ ଅଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ 2018 ଏମ୍ଆଇଓରେ ଆମର ସମୁଦାୟ 202 ପ୍ରପୋଜାଲ ଆସିଥିଲା ଏବଂ intended value was 4,23,115 crores, ଯାହାଦେହରୁ 202 ପ୍ରକଳ୍ପରୁ, ମାନେ ପ୍ରସ୍ତାବରୁ ଆମେ 109ଟିକି ମଞ୍ଜୁରୀ ଦେଇଥିଲୁ ଏବଂ ତନ୍ମଧ୍ୟରୁ 71ଟି ଗ୍ରାଉଣ୍ଡ ହେଇଛି ଏବଂ ବିଭିନ୍ନ ସ୍ତରରେ ଷ୍ଟେଜ୍ ଅଫ୍ କମ୍ପ୍ଲିସନରେ ଅଛି। ୟା ଦେହରୁ 11ଟି ଅଲରେଡ଼ି ପ୍ରଡକ୍ସନ୍ ଆରମ୍ଭ କଲେଣି। ଯଦି ଦୁଇଟାକୁ ମିଶାଇବା, ଆଭରେଜରେ ଆମ ଗ୍ରାଉଣ୍ଡିଂ ପରସେଣ୍ଟେଜ ହେଉଛି ଆବାଉଟ୍ 45-47% ପାଖାପାଖି ଆମ ଗ୍ରାଉଣ୍ଡିଂ ହେବ, ଯେଉଁଟାକି national average is 22%, ତାଠୁ ଯଥେଷ୍ଟ ଅଧିକା। ଯେଉଁଟାକି ଆମେ ବାରମ୍ବାର କହୁଛୁ କି ବର୍ତ୍ତମାନ ରାଜ୍ୟର ଯେଉଁ ଅର୍ଥ ବ୍ୟବସ୍ଥା ଏବଂ ସାମଗ୍ରିକ ରାଜନୈତିକ ବାତାବରଣ ଏବଂ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତିକୁ ଦେଖି ଆଜି ଓଡ଼ିଶା ଗୋଟେ ପୁଞ୍ଜିନିବେଶର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଦେଶ ବିଦେଶରୁ ମଧ୍ୟ ଲୋକ ଏଠି ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଟା ପ୍ରଶ୍ନ ଏକ। ଦ୍ୱିତୀୟ କଥା ଯେଉଁଟା କହୁଛନ୍ତି, ଏଟା ସତ୍ୟ କି କ୍ୟାପିଟାଲ ଇଣ୍ଡଷ୍ଟ୍ରି ଯେଉଁଟା ମୂଳ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କମ୍। ଯେଉଁ କମ୍ପାନୀ 20,000, 30,000 ବା 5,000, 7,000 କୋଟି ଟଙ୍କାର ଗୋଟେ ଇଣ୍ଡଷ୍ଟ୍ରି ଲଗେଇବ, ସେ ନ୍ୟାଚୁରାଲି ସେ ଆପଣଙ୍କ ଟେକ୍ନୋଲୋଜିରେ ଇନଭେଷ୍ଟ କରିବ, ମ୍ୟାନ୍ ପାୱାର କମେଇବ, ସୋ that profit ମାର୍ଜିନଟା ଅଧିକା ହେଇପାରିବ। ଆଜିର ନୂଆ ମାନେ ସାରା ବିଶ୍ୱରେ ଏଇଟା ହେଉଛି ନିୟମଟା। ତେଣୁକରି ଯେଉଁ ଚାକିରି କଥା ଯେଉଁଟା ଆମେ ଆଶା ରଖୁଛେ ବା ଅର୍ଥନୈତିକ ବ୍ୟବସ୍ଥା କିଭଳି ଭାବେ ସୁଦୃଢ଼ ହେବ, ତାହେଲେ ଡାଉନ୍ ଷ୍ଟ୍ରିମିଂଟା କରିବାଟା ନିହାତି ଆବଶ୍ୟକ। ତ ଯେମିତି ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମ ଶିଳ୍ପନୀତିରେ ଆମେ ନିର୍ଦ୍ଧାରଣ କରିଛୁ ପାରାଦୀପକୁ as petrochemical and chemical hub. IOCL ହେଉଛି ମଦର ଇଣ୍ଡଷ୍ଟ୍ରି। ତା ଚାରିପଟେ ଆମେ ଇଏ ଅଞ୍ଚଳ, ପାରାଦୀପ ଅଞ୍ଚଳକୁ ଆମେ PCPIR ଘୋଷଣା କରିଛୁ ଏବଂ ଏଠି ଅନେକ ପ୍ରପୋଜାଲ ଆମ ପାଖକୁ ଆସୁଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣି ଖୁସି ହେବେ, ଗତ ବିଧାନସଭାରେ ମଧ୍ୟ ବିଷ୍ଣୁ ସେଠୀ ଆଜି ମାନ୍ୟବର ପୂର୍ବତନ ସଦସ୍ୟ ମାନେ ନାହାନ୍ତି, ସେ ସେତେବେଳେ ସେ ପ୍ରଶ୍ନ ପଚାରିଥିଲେ କି IOCL ଆଜ୍ଞା କ'ଣ ହେଲା, କେତେ ବାଟ ଗଲା? ମୁଁ ସେତେବେଳେ ବି ଉତ୍ତର ରଖିଥିଲି କି IOCL ତାଙ୍କ ବୋର୍ଡରେ କୋଭିଡରେ ରେଟ୍ ଇନକ୍ରିଜ୍ ହେବା ପରେ ତାଙ୍କ ବୋର୍ଡରେ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଯେତେବେଳେ ସିଏ ଆସିବ, ତେଣୁକରି ଭଦ୍ରକରେ ଯେଉଁ textile park, down streaming textile park ଆମେ ନିର୍ଦ୍ଧାରଣ କରିଛୁ ଆଜ୍ଞା, ସେଇ କଥା ମୁଁ କହୁଛି ଆଜ୍ଞା। 5 ଦିନ ତଳେ IOCL ତାଙ୍କ ବୋର୍ଡରେ 62,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯେଉଁଟାକି ଆପଣଙ୍କର ଧର୍ମେନ୍ଦ୍ର ରାଉ ଟ୍ୱିଟ୍ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଯୋଜନାରେ କରାଗଲା। କିନ୍ତୁ ଇଏ ଯେଉଁ ଚୁକ୍ତି 2016 ମସିହାରୁ ହେଇଛି, ତ ସେବେଠୁ ଏଟା ଗଡ଼ି ଆସୁଛି ଏବଂ ଯାହା ହଉ, ଦେର ସେ ଆଏ ଦୁରୁସ୍ତ ଆଏ ଯେଉଁ କଥାରେ ଅଛି କି ଯଦି ସେ ନାଫ୍ତା କ୍ରାକର ପ୍ଲାଣ୍ଟଟା ଯେଉଁଟା IOCL କରିବ, ନିଶ୍ଚିତ ଭାବରେ ଆଜି ଯଦି ଗୁଜୁରାଟ ଏତେ ବାଟ ବଢ଼ିଛି, ସେଟା କେବଳ କେମିକାଲ ଇଣ୍ଡଷ୍ଟ୍ରି ପାଇଁ ବଢ଼ିଛି ଏବଂ ଡାଉନ୍ ଷ୍ଟ୍ରିମିଂ ପାଇଁ ବଢ଼ିଛି ଏବଂ ନାଫ୍ତା କ୍ରାକର ପ୍ଲାଣ୍ଟ IOCL ଆସିଲେ ନିଶ୍ଚିତ ଭାବରେ ପାରାଦୀପର ଭବିଷ୍ୟତ ଅତି ଉଜ୍ଜଳ। ଠିକ୍ ସେଇଭଳି ଭାବରେ ଆଇରନ୍ ଷ୍ଟିଲ୍, ଯେଉଁଟାକି ଆମର ବୃହତ୍ତମ ଇଣ୍ଡଷ୍ଟ୍ରି ଓଡ଼ିଶାରେ, କଳିଙ୍ଗନଗରକୁ ଡିକ୍ଲେୟାର କରାଯାଇଛି ଏବଂ 36 ଜଣ ଡାଉନ୍ ଷ୍ଟ୍ରିମିଂ ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ସାଇନ୍ ଅପ୍ କରିଛନ୍ତି। ମୋଷ୍ଟ ଅଫ୍ ଦେମ୍ ଜାମଶେଦପୁର ବା ଟାଟାରୁ ଆସିଛନ୍ତି ଏବଂ ତାଙ୍କୁ କଳିଙ୍ଗନଗରରେ ମଧ୍ୟ ଜାଗା ଦିଆହେଇଛି, ସେମାନେ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଠିକ୍ ସେଇଭଳି ଭାବରେ ଅନୁଗୁଳରେ ଆଉ ଝାରସୁଗୁଡ଼ାରେ ଆମେ ଆଲୁମିନିୟମ ଡାଉନ୍ ଷ୍ଟ୍ରିମ୍ ପାର୍କ କରିଛୁ, ଆନ୍ସିଲାରୀ ପାର୍କ କରିଛୁ। ତା ଦେହରେ ମଧ୍ୟ ଦ୍ରୁତଗତିରେ କାମ ଚାଲିଛି ଏବଂ ଆଶା କରୁଛୁ ଇଏ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମକୁ ଅନେକ ଆଲୁମିନିୟମ ଡାଉନ୍ ସାଇଜ୍ ଇଣ୍ଡଷ୍ଟ୍ରି ମିଳିବ। ତୃତୀୟ ପ୍ରଶ୍ନ ଯେଉଁଟା ମାନ୍ୟବର ବିଧାୟକ କରିଛନ୍ତି କି ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମାନେ ଏଠି ସ୍ଥାପନ କରିବେ, ଯେଉଁ ଖରିଦି ବିକ୍ରିଟା ହେବ, ରେଟ୍ କେତେ? ସର୍ବନିମ୍ନ 20% buyback arrangement is compulsory. Government ନୀତି ନିର୍ଦ୍ଧାରଣ କରିଛନ୍ତି ମିନିମମ୍ 50%, 20% ତଳକୁ ଖସିବ ନାହିଁ, କିନ୍ତୁ 50% ପାଇଁ ଆମେ ଜୋର ଦେଉଛୁ କି ଯାହା ଏଠି ଉତ୍ପାଦନ ହେବ, ଯେତିକି ଆମର PSU ଅଛନ୍ତି, they should take at least 50% so that ଯେଉଁ ଇଣ୍ଡଷ୍ଟ୍ରିଟା ଏଠି ସ୍ଥାପନ ହେଲା ଆମର ମାନେ ପାର୍କରେ ଯେଉଁଟା ହେଲା, ଡାଉନଷ୍ଟ୍ରିମ୍ ପାର୍କରେ ଯେଉଁଟା ଆରମ୍ଭ ହେଲା, ସେଟା ସଷ୍ଟେନେବଲ୍ ହେଇପାରିବ।